ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ ଦେଖିସାରିଥିବେ। ଯେଉଁମାନେ ଦେଖିନାହାନ୍ତି, କେମିତି ଦେଖିବେ ଜାଣିବା। ତା ଛଡ଼ା ଲିଷ୍ଟ ଦେଖିବା ପରେ ଲିଷ୍ଟରେ ଯେଉଁମାନଙ୍କର ନାମ ନାହିଁ ବା ନାଁ କଟିଯାଇଛି, ତ ଆପଣଙ୍କୁ ଏଇ ଫର୍ମ ଭରିବାକୁ ପଡ଼ିବ, ଯାହା ଜରିଆରେ ମଧ୍ୟ ଆପଣ ନୂଆ ନାମ ସାମିଲ ହୋଇପାରିବ। ବା ଆପଣ ମଧ୍ୟ ଯଦି ଅଯୋଗ୍ୟ କାଟି ଦେଇଥିବେ, ଅଯୋଗ୍ୟ ହୋଇଯାଇଥିବେ, ତ ତାହାକୁ କେମିତି ଆପଣ ସାମିଲ ହୋଇପାରିବେ ଲିଷ୍ଟରେ, ତ ଭିଡ଼ିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆଉ ଏକ ବଡ଼ ଅପଡେଟ୍ ଆସିଗଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ। ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବେ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଇଏ ହେଉଛି ଫର୍ମାଟ୍, ଯେଉଁଟାକି ଦେଖିପାରୁଥିବେ ଅଯୋଗ୍ୟ ଦରଖାସ୍ତ ଫର୍ମ। ତ ଯଦି ଆପଣଙ୍କର ନାମ କଟିଯାଇଥିବ, ଏଇ ଫର୍ମକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣଙ୍କ ବ୍ଲକରେ ଜମା କରିବେ, ଯାହାଫଳରେ ଆପଣମାନେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ପାଇବାରୁ ବଞ୍ଚିତ ହେବେ ନାହିଁ, ଆପଣ ମଧ୍ୟ ସାମିଲ ହୋଇପାରିବେ। ଦେଖନ୍ତୁ, ପ୍ରଥମେ ତ ଆପଣଙ୍କ ଡ୍ୟାସ୍ ଗ୍ରାମ ପଞ୍ଚାୟତର ଡ୍ୟାସ୍ ଗ୍ରାମ ବିକଶିତ ପାଇଁ ସମ୍ଭାବ୍ୟ ତାଲିକାରେ ଡ୍ୟାସ୍ କ୍ରମିକ ସଂଖ୍ୟାର ସ୍ଥାନ ପାଇଥିବା, ଯାହା ବି ଆପଣଙ୍କ ନାମ, ପିତାଙ୍କ ନାମ ଦେଖିବେ। କେଉଁ କାରଣ ପାଇଁ ଆପଣଙ୍କୁ ଟିକେ କାଟି ଦେଇଥିବ, ତ ସେ କାରଣ ମଧ୍ୟ ଦର୍ଶାଇ ପାରିବେ। ତାପରେ କାରଣରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ପକ୍କା ଘର ନିମନ୍ତେ ଅଯୋଗ୍ୟ ଅଟନ୍ତି, ତ ଆପଣ ଦେଇପାରିବେ। ସ୍ଥାନ, ତାରିଖ, ଅଭିଯୁକ୍ତଙ୍କ ସ୍ୱାକ୍ଷର, ନାମ, ଠିକଣା, ମୋବାଇଲ ନମ୍ବର ଦେଇକି ଏ ଫର୍ମଟିକୁ ଆପଣ ଡିପୋଜିଟ୍ କରିବେ। ଏବେ ଏଇ ଫର୍ମଟି କେଉଁଠି ପାଇବେ ନା, ଆପଣ ଦେଖନ୍ତୁ, ଗୁଗଲରେ ସର୍ଚ୍ଚ କରନ୍ତୁ ଓଡ଼ିଶା କ୍ରିଏଟିଭିଟି। ପ୍ରଥମେ ଏକ ୱେବସାଇଟ୍ ଆସୁଛି odishacreativity.com, ତାରି ଉପରେ କ୍ଲିକ୍ କରନ୍ତୁ। ଏବେ ଏଇଠି ଦେଖନ୍ତୁ, ଫର୍ମ ଦେଖିବା ପାଇଁ ରହିଛି। ତ ଆପଣ ଏଇ ଫର୍ମକୁ ଡାଉନଲୋଡ଼ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ଅପସନ୍ ଅଛି। ଆପଣ ମଧ୍ୟ ଏଇ ଫର୍ମକୁ ଡାଉନଲୋଡ଼ କରିପାରିବେ। ଆଉ ଏବେ ଯଦି ଆପଣ ଭାବୁଥିବେ, ଏପର୍ଯ୍ୟନ୍ତ ଆମେ ନୂଆ ଲିଷ୍ଟ ଦେଖିନାହୁଁ, ତ କେମିତି ଦେଖିବୁ? ତ ଯେମିତି ଦେଖନ୍ତୁ, ମୁଁ ଇଏ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଦେଖାଉଛି। ଆଉ ଇଏ ରିସେଣ୍ଟଲି ଯେହେତୁ ଡାଉନଲୋଡ଼ ହେଇଥିଲା, ଏବେ ଦେଖନ୍ତୁ, 29/6/2026ର ଲେଟେଷ୍ଟ ଅପଡେଟ୍, ଯେଉଁଟାକି ଇଏ Awas Soft generated draft priority list, ଯେଉଁଟାକି ଏଥିରେ ମଧ୍ୟ କରେକ୍ସନ୍ ହେବାର ଚାନ୍ସ ଅଛି ବା କରେକ୍ସନ୍ ହେଇପାରିଲା ସରେ, ମାନେ କରେକ୍ସନ୍ ହେଇସାରିବା ପରେ ତ ଏହାର ଫାଇନାଲ୍ ଲିଷ୍ଟ ଯାହା ପରେ ଯାଇକି ମଧ୍ୟ ପବ୍ଲିକ୍ ହେବ ବା ୱେବସାଇଟ୍ରେ ମଧ୍ୟ ଅପଲୋଡ଼ ହେବ, ଆପଣମାନେ ଦେଖିପାରିବେ। କିନ୍ତୁ ଏଇ ଲିଷ୍ଟ ଦେଖିବା ପାଇଁ ହେଲେ ଆପଣ ନିଜ ନିଜ ବ୍ଲକକୁ ଯାଇକି ମଧ୍ୟ ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିକି ଇଏ ଲିଷ୍ଟ ମଧ୍ୟ ଦେଖିପାରିବେ, ଯାହାକି ଏକ ଡ୍ରାଫ୍ଟ ଲିଷ୍ଟ ଆସିଯାଇଛି। ଯେଉଁମାନଙ୍କ ନାମ ଅଛି, ଯେଉଁମାନଙ୍କ ନାମ ନାହିଁ, ସେମିତି କହିଲି, ସେ ଫର୍ମକୁ ଦେଇ ଭରିକି ମଧ୍ୟ ଆପଣମାନେ ସେଥିରେ ଡିପୋଜିଟ୍ କରିପାରିବେ। ଆଉ ଇଏ ସବୁ ଲିଷ୍ଟ ବଗେରା ଦେଖିବା ପାଇଁ ହେଲେ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଚେକ୍ କରନ୍ତୁ।